ଶଳା, 8 ବର୍ଷ ପରେ ମୁଁ ଓଡ଼ିଶାକୁ ଫେରିଲି।
ଫେରିଛୁ।
ତଥାପି ଏ ଓଡ଼ିଶା ଆଉ ଚେଞ୍ଜ ହେଇନି। ସବୁ ଯାକ ଚେଞ୍ଜ ହେଇଗଲାଣି। ଏ ଗଛ ଲତା ପାହାଡ଼ ସବୁ ଚେଞ୍ଜ ହେଇଗଲା, ହେଲେ ଏ ଓଡ଼ିଶାର ଲୋକମାନେ ଆଉ ଚେଞ୍ଜ ହେଇପାରିଲେ ନା। ହଉ ଛାଡ଼, ସେଇ କଥା ମୋର ମୁଣ୍ଡ ପୁରା କଣ ଦରକାର? ମୁଁ ଯୋଉ କାମ ପାଇଁ ଆସିଛି, ମୋର ସେଇ କାମ ସକ୍ସେସ୍ ହେଲେ ଗଲା। ହେଲେ କାହାକୁ ପଚାରିବି? କାହିଁ କେହି ତ ଦେଖା ଯାଉନାହାନ୍ତି। ଆରେ, କାହାକୁ ପଚାରିବି? ଶଳା, ମତେ କହିଲେ ଗାଁ ମୁଣ୍ଡ ଆରମ୍ଭରୁ ଗାଁ ମୁଣ୍ଡ ଶେଷ ପର୍ଯ୍ୟନ୍ତ ଗୋଟେ କୋଠା ଘର ଅଛି, ପୁଣି କୂଅ, ତା ପାଖରେ ପୁଣି ଦିଟା ନଡ଼ିଆ ଗଛ, ଆଉ ଗଛରେ କଷି କଷି ଦିଟା ପଇଡ଼ ପେନ୍ଥା, ବାରଣ୍ଡାର ମେନ୍ ସେଣ୍ଟରରେ ସିଙ୍ଗଲ ପାଇପି। ମୁଁ ତ ଠିକ ଏଠି ଗୋଟେ ଛିଡା ହେଇଛି। ଏଇ ତ ସେଇ ନଡ଼ିଆ ଗଛ, ଘର ବାରଣ୍ଡାରେ କୂଅ, ସିଙ୍ଗଲ ଟ୍ୟାପ। ଏଥର ମୁଁ କନଫର୍ମ ହେଇଗଲି, ଏଇଟା ହଉଛି ଗୋବର୍ଦ୍ଧନ ବାବୁଙ୍କ ଘର। ହେଲେ ମଉସା ଗଲେ କୁଆଡେ?
ହ୍ୟାଲୋ, ହଁ ବାବା, କୁହ। କଣ କହିଲ? 18ରୁ 20 ବର୍ଷ? ହଁ, ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍। ହଁ, ହେଲେ ବାପା, ତମେ କେତେବେଳେ ଆସିବ? ହଉ, ଠିକ ଅଛି। ବାପା କହିଲେ 18ରୁ 20 ବୟସ ପିଲା ଜଣେ ଆସିବ ମତେ ସଙ୍ଗୀତ ଶିଖେଇବା ପାଇଁ, ହେଲେ ଦେଖିବା ପାଇଁ ନା ପୁରାପୁରି ହ୍ୟାଣ୍ଡସମ୍। ସତରେ କଣ ସେ ଦେଖିବା ପାଇଁ ପୁରାପୁରି ହ୍ୟାଣ୍ଡସମ୍? ତାଙ୍କର ଷ୍ଟାଇଲ କେମିତି, ତାଙ୍କର ସ୍ମାଇଲ କେମିତି?
ଷ୍ଟାଇଲ ବାବୁସାନ ଭଳି, ସ୍ମାଇଲ ସ୍ମାଇଲ
ଶାହରୁଖ ଖାନ ଭଳି।
ଆଉ ଫାଇଟ୍
ଜାକି ଶେର ପରି।
ଆଜ୍ଞା, ଆପଣ କିଏ?
ମୁଁ ଜାଣିଲୁନି? ମୁଁ ସିଏ,
ମତେ ଯିଏ ପଠେଇଛି ମତେ ସିଏ।
ଆପଣଙ୍କୁ କିଏ ପଠେଇଛନ୍ତି?
ମତେ ଏଇ ଘରର ଓନର ଡାକିଛନ୍ତି।
ଓହୋ, ତାହେଲେ ଆପଣ ହଉଛନ୍ତି ସଙ୍ଗୀତ ମାଷ୍ଟର?
ହଁ।
ସାର୍!
ହେଲେ ଆପଣଙ୍କ ପରିଚୟ?
ମୋ ପରିଚୟ? ଆପଣଙ୍କୁ ଏ ଘରକୁ ପଠେଇଛନ୍ତି ଯିଏ, ମୋ ବାପା ହଉଛନ୍ତି ସିଏ।
ତା ମାନେ ଗୋବର୍ଦ୍ଧନ ଦାସଙ୍କ ଝିଅ ତମେ?
ମୁଁ ତାଙ୍କ ଝିଅ।
ଝିଅ ନୁହେଁ,
ଖାଣ୍ଟି ଗୁଆ ଇଏ।
ଆଚ୍ଛା।
ବାପା ଅଛନ୍ତି?
ନା, ବାପା ବଜାରକୁ ଯାଇଛନ୍ତି। ହଁ।
ଆସିବାର ସମ୍ଭାବନା?
ତଥାପି ଅଧଘଣ୍ଟା।
ଏତେ ଘଣ୍ଟା? ଏତେ ଘଣ୍ଟା ମୁଁ ଅପେକ୍ଷା କରିପାରିବି?
ଆପଣ ଜାଣିନାହାନ୍ତି କି ଅପେକ୍ଷା ଫଳ ହଉଛି କେତେ ମିଠା।
ନା।
ସାର୍, ମୁଁ କଣ କହୁଥିଲି କି ଆପଣ ଏଇଠି ବସିଥାନ୍ତୁ, ମୁଁ ଘର ଭିତରକୁ ଏଇ ଗଲି ଆଉ ଆସିଲି।
ହଁ, କଣ କହିଲା ବେ? ଅପେକ୍ଷା ଫଳ ପୁଣି ମିଠା ବେ। ହେଲେ ସିଏ ମତେ ଖାଇବାକୁ ଦେବ ମିଠା, ହେଲେ ମତେ ଅପେକ୍ଷା କରିବ। ୟାକୁ ଦେଖିଲା ପରେ ମତେ ଯେମିତି କୁଚୁ କୁଚୁ ଲାଗୁଛି, ତା ଷ୍ଟାଇଲ, ତା ସ୍ମାଇଲ, ସେଟା ଯେମିତି ଆମ ଓଡିଆ ହିରୋଇନ ମାନେ ତା ତଳେ ପଡିଯିବେ। ଶଳା, ମୁଁ ହଉଛି ହିରୋ ବଳ ପୁଆଳ ବେ। ଏଇ ଧୈର୍ଯ୍ୟ ଧରେ ରେ। ମିଠା ଫଳ ବି ଖାଇବୁ ବୋଲେ ଧୈର୍ଯ୍ୟ ଧରେ।
ସାରେ, ମିଠା ପାଣି ମାନେ ସରବତ।
ହଁ। ହଉ। ଆଚ୍ଛା ଆଚ୍ଛା, ନା ତୋ ନାଁଟା କଣ କହିଲୁ?
ମୋ ନାଁ ବୀଣା ପାଣି।
ହଁ, ବିନା ପାଣି? ଏ ବିନା ପାଣି?
ନାଇଁ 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 ନାଇଁ, ମୋର ନାଁ ଫୁଲ ପାଣି ଆଉ ମୋ ନାଁ ବୀଣା ପାଣି।
ହଉ, ହେଲା ଏକା କଥା, ବିନା ପାଣି। ଏଇ ସରବତ ତମେ ନିଜ ହାତରୁ ତିଆରି କରିଛ ନା କାହାଠୁ ଭଡାରେ ଆଣିଛ?
ନାଇଁ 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 ସାର୍, ମୁଁ ଅତି ସରଦାରୀ ଖାସ ଆପଣଙ୍କ ପାଇଁ ମୁଁ ଏ ସରବତ ନିଜ ହାତରେ ତିଆରି କରିଛି।
ହଁ,
ହଁ।
ତମ ହାତ ତିଆରି ସରବତଟା।
କଣ ସାର୍?
ନିଆ, ତମ ହାତ ତିଆରି ସରବତ ଏତେ ମିଠା, ତମର ଆଉ କୋଉଠି କଣ ଏତେ ମିଠା ନଥିବ।
ମାନେ?
ମାନେ କି ଟେଷ୍ଟ ସରବତ ପାଣି, ପୁରାପୁରି ଅମୃତ। ହେଲେ ବିନା ପାଣି?
ନାଇଁ ସାର୍, ମୋର ଫୁଲ ପାଣି ଆଉ ମୋ ନାଁ ବୀଣା ପାଣି।
ହଉ ହେଲା ମା, ବିନା ପାଣି ହଉ କି ପାଣି ହଉ, ଶେଷରେ ତ ପାଣି ଲାଗିଛି ନା। ତମେ ମାନେ ତୁ ଖଳା ନେବୁ ନା ତୋ ବାପା ନେବ?
ନାଇଁ ନାଇଁ ସାର୍, ସାର୍, ମୋ ବାପାଙ୍କର ନା କଟରା ବିଲୁଆ ପରି, ସିଏ କଳା ନେଇ କଣ କରିବେ? ସାର୍, ଆପଣ ମତେ କଳା ଦିଅନ୍ତୁ ସାର୍, ମୁଁ ସତ କଥା କହୁଛି, ମୁଁ ଆପଣଙ୍କର କଳା ନେଇ ଏ ଓଡ଼ିଶାର ବଡ ସିଙ୍ଗର ହେବି। ସାର୍, ମନ ଇଚ୍ଛା କଳା ଦିଅନ୍ତୁ।
ହେଲେ ମୋ ଛେଚା ସମ୍ଭାଳିବୁ ତ? ମୁଁ ନାତିକି ଟିକେ ଛେଚା ଦେବି।
ଛେଚା?
ହଁ,
ସାର୍, ଛେଚା ମାନେ କଣ?
ମାନେ କଳା ଗୋଟେ ଏମିତି ଜିନିଷ, ଏମିତି ଜିନିଷ ମା, ଛେଚା ନହେଲେ କଳା ହେବନି। ହଁ, ଦେବି,
ଆପଣ ମତେ ଯେତେ ଛେଚା ଭାବୁଛନ୍ତି ଛେଚା ଦିଅନ୍ତୁ, ମୁଁ ସବୁ କିଛି ସମ୍ଭାଳି ନେଇଯିବି। ଆଉ ହେଲେ ସାର୍, ମତେ ଟିକେ କଳା ଦିଅନ୍ତୁ।
ମୁଁ ଦେବି। ହେଲେ ଦେବା ପାଇଁ ପରା ଆସିଛି। ହେଲେ ମୋ ହବ।
ବେଲିଲା, ବେଲିଲା, ବେଲିଲା।
ତ ହଁ।
ଯଦି ମତେ କାଟିବ?
କାଟିବ ଯଦି ଛେପଟାକୁ ଢୁଙ୍କି ଦେଇ ଗାଠେଇ ଯିବୁ।
ସାର୍, ଆପଣ ମତେ କଳା ଦେବେ ତ?
ହଁ। ହଉ, ହେଲା ହେଲା, ଗୋଟେ ଗୀତଟେ ଗା।
ସାରେ, କୋଉ ଗୀତ ଗାଇବି?
ହଁ। ତୋ ମନକୁ ଯୋଉଟା ଆସୁଛି ସେଇ ଗୀତଟା ଗା। ନହେଲେ ମୁଁ ଜାଣିବି କେମିତି ତୋ କଳା ଅଛି ନା ନାହିଁ ବୋଲିକି। ହଁ।
ଗାଇବି ସାର୍?
ହଁ।
ଗାଇବି?
ହଁ।
ଗାଇବି।
ଆଉ ଲେଟ୍ କାହିଁ କରୁଛୁ?
ଗାଇବି ସାର୍?
ଯା,
ମାଇଲା ଲୋ, ଏ ମାଇଲା ଲୋ, ଏ ମାଇଲା ଲୋ, ଆଖିଟାକ ମାଇଲା ଲୋ।
ଶଳା, ତୁ ଉପରଟା ଛାଡ଼ିକି ତଳଟା କାହିଁ ଧରୁଛୁ?
ହଁ?
କଣ?
ଏଇ, ଉପରଟା ଛାଡ଼ି ତଳଟା କାହିଁ ଧରୁଛୁ?
ସାର୍, କୋଉଟା ଧରିବି? ଉପରଟା ଧରିବି?
ବେ, ଲମ୍ବାଟାକୁ ଛାଡ଼ିକି ଛୋଟଟା ଧରିବାକୁ।
ବେଲିଲା, ବେଲିଲା, ବେଲିଲା।
ସ୍ପିଡ ହାଇ ଲେଭୁଲ ଯାଉଛି।
ଲେବୁଲ।
ବୁଝିଲୁ? ସେଥିପାଇଁ ଟିକେ ତଳୁଟା ଧରିବାକୁ ଚେଷ୍ଟା କର।
ଆଉ କି ସାର୍, ତାହେଲେ ଗାଇବି?
ହଁ।
ଗାଇବି?
ହଁ।
ସତରେ ଗାଇବି?
ହଁ, ଲେଟ୍ କରେ ନା।
ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ।
କି ସ୍ୱର ବେ! ତମେ କଣ ଧରୁଛ? ହଁ? ନା ନା, ତମେ କଣ ଧରୁଛ? ତମେ ସାରା ଓଡ଼ିଶାରେ ପୁରା ଏକ ନମ୍ବରରେ ରହିବ ଆଉ ପୁରା ଫାଷ୍ଟ କ୍ଲାସ ଆଣିବୁ ଲୋ ମା, ଏକ ନମ୍ବରରେ ରହିକି।
ସତରେ ସାର୍?
ହଁ।
ସାର୍, ମତେ ଟିକେ ଆପଣ ଆଉ ଟିକେ କଳା ଦିଅନ୍ତୁ।
ହେଲେ ତମ ସ୍କେଲ ହଉଛି।
କଣ କଣ ସାର୍ ସେଇଟା?
Flat B, flat B.
ହଁ ସାର୍।
ଶୁଣୁ, ତୁ ଏଥର ଧରେ।
କଣ ସାର୍?
ବୁଝିଲୁ?
କଣ ସାର୍ ଧରିବି?
ଫ୍ଲାଟ ବି। ତୁ ଏଥର ମୋର ଧରେ, ମୁଁ ତୋର ଧରିବି। ହଁ, ଫ୍ଲାଟ ବି। ଫ୍ଲାଟ ବି। ସେଟା ହାଇ ସ୍କେଲରେ ପଳାଉଛି। ଲମ୍ବାଟାକୁ ଛାଡ଼ି ତଳୁଟା ଧରେ। ତଳଟା ଧରିବୁ, ସ୍କେଲ ଲେବୁଲରେ ଯିବ। ସ୍କେଲ ଲେବୁଲ, ବୁଝିଲୁ?
ଧରିବି?
ହଁ।
ଧରିବି?
ହଁ। Flat B, flat B, A, flat B. ହଉନି। ତୋତେ କୋଉ ଷ୍ଟାଇଲରେ ଫ୍ଲାଟ ବି ଶିଖେଇବି ମୁଁ ଜାଣୁନି। ଆଗେ ଶୁଣୁ, flat B, scale high pitch ନୁହଁ, ତଳ ପିଚ୍ ନୁହଁ, ମଧ୍ୟମ ପିଚକୁ ଧରିବୁ, ଏପରି ସମାନ ହବ। ଉପରଟା ଛାଡ଼ି ଖାଲି ତଳଟା ଚାପି ପକାଉଛୁ। ଆରେ ଶୁଣୁ, ମୁଁ ତୋତେ କେମିତି ସ୍କେଲ ଦେବି ବୁଝିପାରୁନି।
ତାପରେ ଜାପାନୀ ଷ୍ଟାଇଲ ସ୍ପିଚ ଦେବି।
ଓଡ଼ିଆ ତ ସାର୍ ହଉନି, ଜାପାନୀଟା କୋଉ ଆଡୁ ଧରିବି?
English? Yes, we shall talk. Yes.
ହଁ ସାର୍।
Yes,
ଧରିବି।
ହଁ।
ଆପଣ ଯଦି ଦିନ ରାତି ମାନେ କରିବେ, ନାଇଁ କରିବେ, ମାନେ ଶିଖେଇବେ।
ଆକୁ କରନ୍ତି ଜର୍ମାନୀ ବି।
ସତରେ ସାର୍?
ହଁ।
ଆପଣ ନା ଭାରି ଭଲ।
ଇବେ ଶଳା, ତଳଟା ପଡ଼ିବାଟା କହୁଛୁ, ଉଠିବାଟା ଜମା କହୁନୁ। ଆଁ? ଏଠି କଣ କରୁଛୁ ରେ?
ସବୁ କିଛି ଭୁଲି ଯାଉଛି। ସକାଳ ପାଇଗଲା ନା ଆହୁରି ରାତି ବାକି ଅଛି?
ଆହୁରି ରାତି ଆସିବ।
ଆସିବ।
ସକାଳ ବି ହବ।
ହଁ ନା?
ସିଷ୍ଟମଟା ସିଷ୍ଟମ ଚାଲିବ।
ଏ ବା ସାରେ।
ଇଏ
ଆଜ୍ଞା, ଏଠି କଲି ନମସ୍କାର। ଆଜ୍ଞା, ମୁଁ ହଉଛି ସଙ୍ଗୀତ ଟିଚର।
ସଙ୍ଗୀତ ଟିଚର?
ୟେସ୍।
ଇଏ ପୁଣି କଣ?
ୟେସ୍, ସଙ୍ଗୀତ ଆରେ ପିକ୍ଚର ନୁହେଁ ସାରେ, ପିକ୍ଚର ନୁହେଁ।
ଆଉ କଣ ହୁଏ?
ମୁଁ ସଙ୍ଗୀତ ଶିକ୍ଷକ।
ତମେ ତାହେଲେ ବାହାରୁ ଆସିଛ ବୋଧେ?
ଆଜ୍ଞା।
ଏଇଠି ତମେ କୋଉଠି ସଙ୍ଗୀତ
କରିଛ କହିଲ ଟିକେ?
ଆଜ୍ଞା।
ସଙ୍ଗୀତ ଶିକ୍ଷାଟା କୋଉଠି କରିଛ?
ସଙ୍ଗୀତ ଶିକ୍ଷା କଥା ପଚାରୁଛନ୍ତି ଆଜ୍ଞା? ମୋ ବାପା ସଙ୍ଗୀତରେ ପୁରା ବିଷାକ୍ତ ଥିଲେ।
ହଁ ହଁ ହଁ
ମୋ ମାକୁ ଯେତେବେଳେ ଶିଖାଉଥିଲେ, ଓଡ଼ିଆ ଯେତେବେଳେ ସଙ୍ଗୀତ ଶିଖାଉଥିଲେ, ସେତେବେଳେ ମୁଁ ମା ପେଟ ଭିତରେ ଥିଲି। ଅଭିମନ୍ୟୁ ଯେମିତି ପେଟ ଭିତରେ ଥିଲା, ଶିକ୍ଷା ଗ୍ରହଣ କରୁଥିଲି ଆଜ୍ଞା। ଠିକ ସମୟରେ ମା ରହିଗଲା।
ତାହେଲେ ତୁ ମା ପେଟ ଭିତରୁ ସଙ୍ଗୀତ ଶିକ୍ଷା କରୁଛୁ?
ଅଧା ରହିଗଲା ସାରେ। ତାପରେ ସଙ୍ଗୀତ ଅଧା ରହିଗଲା, ସେଠୁ ମୁଁ ଶିଖି ପାରିନି, ପଳେଇଲି ଇଂଲଣ୍ଡ।
ତୋ ବାପା
ତାପରେ ଗଲି ଜାପାନ, ତାପରେ ଗଲି ହଲାଣ୍ଡ। ସେଇଠି ଶିକ୍ଷା ଅଧ୍ୟୟନ କରିକି ଆସିଛି ବର୍ତ୍ତମାନ ଓଡ଼ିଶା।
ବାପା, ବାପା ଲୋ,
ଟିକେ ରହିଲୁ ମା। ତାହେଲେ ମତେ ଯାହା ଲାଗୁଛି, ତୋ ବାପା ଯେତେବେଳେ ତୋ ମାକୁ କାମ କରୁଥିଲା, ଗୀତ ଗାଇ ଗାଇ ଚଲଉଥିଲା, ସେଥିପାଇଁ ତୁ ଶଳା ମା ପେଟ ଭିତରୁ ସଙ୍ଗୀତ ଶିକ୍ଷା କରିଛୁ।
ଆଜ୍ଞା, କରୁଥିଲି, ହେଲେ ଅଧାରେ ରହିଗଲା, ମୁଁ କରିପାରିଲିନି ଓଡ଼ିଆ, ସେଥିପାଇଁ ପଳେଇଲି, ଇଂଲଣ୍ଡକୁ ପଳେଇଲି 3 ମାସ। ହଲାଣ୍ଡକୁ ଗଲି ଫେରେ, ସେଠି ଗଲି 4 ମାସ। ତାପରେ ଫିନଲାଣ୍ଡ,
ଏଇଠି ବାପା।
ସେଇଠି ରହିଲି 4-5 ମାସ। ଏବେ ଓଡ଼ିଶାକୁ ଆସିଛି।
ଶୁଣ, ମୁଁ କଣ କହୁଛି ଶୁଣ। ମୋ ଝିଅ ଗୀତ ଶିଖିବା ଦରକାର ହେଲା। ଓଡ଼ିଶାରେ ଯେମିତି ସିଏ ଏକ ନମ୍ବର ହବ, ସେମିତିଆ ଗୀତ ଶିଖେଇବା।
ହବ, ହଁ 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 ହଁ
ଗୋଟେ ଏଇଠି ସାରେ, ମୋ ଝିଅର କିଛି ଟେଷ୍ଟ କଲେଣି?
ଟେଷ୍ଟ ମାନେ ଟେଷ୍ଟ କରି ସାରିଲି। କି ମିଠା, କି ମିଠା!
ଏଇଠି ମିଠା ମାନେ କଣ ଚୁଚୁମି ପକେଇଲୁ କି କଣ?
ସବୁ ମିଠା। ଆପଣ ସେମିତି କାଇଁ ଭାବୁଛନ୍ତି? ମାନେ ତା ସ୍ୱର, ମାନେ ତା ଟୋନ୍ ବହୁତ ବଢିଆ।
ହଁ, ଠିକ ଅଛି।
ବାପା।
ସାରେ, ତମ ଝିଅ ମୁଁ ଶିଖେଇଲେ ବିଶ୍ୱର ପୁରା ଏକ ନମ୍ବର ହବ।
ଏଇଠି। ଏବେ ମତେ ଲାଗୁଛି ତୁ କଥା ବେଶୀ କହୁଛୁ, ସଙ୍ଗୀତ କିଛି ଜ୍ଞାନ ନାହିଁ।
ଅଛି ଆଜ୍ଞା।
ଏଇଠି ମୋ ଝିଅ ଯେମିତି ବିଶ୍ୱରେ ଏକ ନମ୍ବର ହବ, ଗିନିଜ ବୁକରେ ଯେମିତି ରେକର୍ଡ କରିବ, ସେଇପରି ଶିକ୍ଷାଦାନ ତାକୁ ଦବା ଦରକାର।
ହବ, କରିବ ଆଜ୍ଞା। ଦେବି ଆଜ୍ଞା।
ହଁ।
ଶିକ୍ଷା ଦେବି।
ଠିକ ଅଛି।
ସାରେ, ତାହେଲେ ଆଉ ଭାବନ୍ତୁନି ସାରେ, ଆଉ ଭାବନ୍ତୁନି।
ସାରେ। ମୁଁ କିଛି ଭାବୁନି।
ମୁଁ ଶିକ୍ଷା ଆରମ୍ଭ କରିଥିଲି ତ, ଟିକେ ଆରମ୍ଭ ସମୟ ମିଳିଲେ ପୁରା ସମ୍ପୂର୍ଣ୍ଣ ଦେଇଦେବି କଳା।
ହଉ ହଉ। ଦଉଛୁ ଦେ, ମୋ ଝିଅକୁ ଯେତେ ଲୋଡ ଦେଉଛୁ ଦେ, ସିଏ ପୁରା ସମ୍ଭାଳି ଦେବ, ବୁଝିଛୁ? କଣ ଭାବୁଛୁ ଏ ମୋ ଝିଅକୁ? 330 ଭୋଲ୍ଟ କରେଣ୍ଟ ତା ଦେହରେ।
ଆପଣ ଚିନ୍ତା କରନ୍ତୁନି ସାର୍, ଚିନ୍ତା କରନ୍ତୁନି, ମୁଁ ଦେଇଦେବି।
ଠିକ ଅଛି। ଏଇଠି ବାପା, ଏଇଠି ଯାହା ଖାଇବୁ ମାଗଣା ରହିବୁ, ମଟନ ଖାଇବୁ, ଚିକେନ ଖାଇବୁ, ତାହା ଦେବି। ମୋ ଝିଅ ଗିନିଜ ବୁକରେ ନାଁ ରହିବା ଦରକାର।
ସାର୍, କିଛି ଆଣିନି, ମୁଁ ଟିକେ ଯାଇକି ଧରିକି ଆସେ। ମୋ ଚଡ଼ି ପ୍ୟାଣ୍ଟ ସାର୍ଟ ଅଛି, ଧରିକି ଆସେ।
ଲୋ, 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 ଲୋ।
ଇବେ।
କହିଲା ମାନେ ତ ଖାଲି ଦୌଡ଼ିଲ, ଆଉ ବୋଧେ ଆଉ ସମୟ ନେଇ ଯିବା ପାଇଁ ନେଇକି ଆଣିବା ପାଇଁ ନା। ଶୁଣନ୍ତୁ ସାର୍, ମୋ ବାପା ତ ସବୁ କହିଦେଲେ, ଏଠି ରହିବା ଖାଇବା ସବୁ କିଛି ମାଗଣା। ଆପଣଙ୍କୁ ଡେଲି ଡେଲି ସକାଳେ ଗୋଟେ ଗୋଟେ ନୂଆ ନୂଆ ଆଇଟମ ମୁଁ ଆପଣଙ୍କୁ ତିଆରି
କ୍ଷୀର ଗିଲାସେ ଲେଖେ ଦେବୁ ମା। କ୍ଷୀର ଗିଲାସେ ଗିଲାସେ ଦେଇଦେବୁ।
ହଁ, ଗିଲାସେ ଲେଖା ପିଇବ।
ଓମଫେଡ ଦେବୁ, ମୁଁ ଚୁଚୁମି ଚୁଚୁମି ପିଇଦେବି।
ଠିକ ଅଛି।
ଆଜ୍ଞା।
ତୁ ସଙ୍ଗୀତ ଶିକ୍ଷା ଆରମ୍ଭ କରେ, ମୁଁ ପରେ ତୋ ପାଇଁ ଯାଉଛି ମଟନ ଟିକେ ଧରିକି ଆସିବି। ତୁ ଶିଖଉଥା, ମୁଁ ଚାଲିଲି।